ମାତ୍ର 3 ବର୍ଷ ବୟସରେ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡରେ ନିଜ ନାମ ପକ୍କା କଲେ ଭଦ୍ରକର କୁନି ଝିଅ ରୀତିକା ବାରିକ। ମାତ୍ର 3 ମିନିଟ୍ 3 ସେକେଣ୍ଡରେ 1 ଠାରୁ 10 ପର୍ଯ୍ୟନ୍ତ ନମ୍ବର କହି ଓ ସ୍ପେଲିଂ ଲେଖି ଏହି ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡ ହାସଲ କରିଛନ୍ତି। ଏତେ କମ୍ ବୟସର ତାଙ୍କର ଏଭଳି ରେକର୍ଡ ଓ ସଫଳତାକୁ ନେଇ ତାଙ୍କ ମା ଓ ପରିବାର ଲୋକ ଖୁସି ଥିବା ଦେଖିବା ପାଇଁ ମିଳିଛି। ତେବେ ରୀତିକାଙ୍କ ଘର ବାଲେଶ୍ୱର ଜିଲ୍ଲାର ହୋଇଥିଲା ବେଳେ ରୀତିକା ଓ ତାଙ୍କ ମା ଏବେ ତାଙ୍କ ମାମୁଁ ଘର ଧାମନଗର ପଲିକିରି ଗାଁରେ ରହି ଆସୁଛନ୍ତି।
ଇଣ୍ଟରନ୍ୟାସନାଲ ବୁକ୍ ରେକର୍ଡ 10 ସେନି ଲେଖିଛି।
କେତେ ସେକେଣ୍ଡ?
3 ମିନିଟ୍ 3 ସେକେଣ୍ଡ।
ବର୍ତ୍ତମାନ ତ ଏଇନେ ହେଲା 3.5 ଇୟର୍ସ ଅଛି, ବଟ୍ ସେ ଯେତେବେଳେ ପାଇଥିଲା 3.1 month 28 days ହେଇଥିଲା ତାକୁ। ତ ସେତେବେଳେ ସେ 1 to 10 numbers with spelling ଲେଖିଥିଲା, 3 minutes 3 ସେକେଣ୍ଡରେ ଲେଖିଥିଲା ସେ। ତ ସେଇଟା ପାଇଥିଲା, ତ ମୋତେ ବି ବହୁତ ଖୁସି ଲାଗେ। ଛୋଟ ପିଲାଟା ଏତେ ଜଲ୍ଦି ଏସବୁ ଜିନିଷ ମୋତେ ମିଳିଛି, ତ ମୋତେ ବହୁତ ଭଲ ଲାଗିଥିଲା। ନାଇଁ, ଆମେ ବେଙ୍ଗଲୋରରେ ରହୁ ଆକ୍ଚୁଆଲି। ତ ସେଠି ଆମେ ହିଁ ସେଇଟା କରିଥିଲୁ। ତ ମୋର ଗାଁକୁ ଆସିବାର ଥିଲା ବୋଲି ଗାଁ ଆଡ୍ରେସ୍ରେ ମୁଁ ସବୁ ସାର୍ଟିଫିକେଟ୍, ତାର କିଟ୍ସ ଯାହା ଥିଲା, ମେଡ଼ାଲ ଫେଡ଼ାଲ ସବୁ ଏଇଠିକି ହିଁ ଆମେ ଅର୍ଡ଼ର କରିଥିଲୁ, ତ ଏଇଠିକି ହିଁ ଆସିଥିଲା।
ଆଉ ଛୋଟ ଛୁଆଟା ଏତେ କମ୍ ବୟସରେ ଏରକମ ସବୁ ସାର୍ଟିଫିକେଟ୍ ପାଇଛି, ମୋତେ ଭାରି ଖୁସି ଲାଗୁଛି। ଆଉ ପୋଷ୍ଟାଲ ମାଧ୍ୟମରେ ଆମ ଘରକୁ ବି ଆସି ସେ ଯେଉଁ ସାର୍ଟିଫିକେଟ୍, ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ ବି ତାକୁ ବହୁତ ଭଲ ପାଏ, ଆଉ ବହୁତ ସ୍ମରଣ ଶକ୍ତି ତାର, ଆଉ ଯାହା ପଦେ କହିଦେଲେ ମନେ ରଖୁଛି।
ମାତ୍ର 3 ବର୍ଷ ବୟସରେ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡରେ ନିଜ ନାମ ପକ୍କା କଲେ ଭଦ୍ରକର କୁନି ଝିଅ ରୀତିକା ବାରିକ। ମାତ୍ର 3 ମିନିଟ୍ 3 ସେକେଣ୍ଡରେ 1 ଠାରୁ 10 ପର୍ଯ୍ୟନ୍ତ ନମ୍ବର କହି ଓ ସ୍ପେଲିଂ ଲେଖି ଏହି ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡ ହାସଲ କରିଛନ୍ତି। ଏତେ କମ୍ ବୟସର ତାଙ୍କର ଏଭଳି ରେକର୍ଡ ଓ ସଫଳତାକୁ ନେଇ ତାଙ୍କ ମା ଓ ପରିବାର ଲୋକ ଖୁସି ଥିବା ଦେଖିବା ପାଇଁ ମିଳିଛି। ତେବେ ରୀତିକାଙ୍କ ଘର ବାଲେଶ୍ୱର ଜିଲ୍ଲାର ହୋଇଥିଲା ବେଳେ ରୀତିକା ଓ ତାଙ୍କ ମା ଏବେ ତାଙ୍କ ମାମୁଁ ଘର ଧାମନଗର ପଲିକିରି ଗାଁରେ ରହି ଆସୁଛନ୍ତି।
ଇଣ୍ଟରନ୍ୟାସନାଲ ବୁକ୍ ରେକର୍ଡ 10 ସେନି ଲେଖିଛି।
କେତେ ସେକେଣ୍ଡ?
3 ମିନିଟ୍ 3 ସେକେଣ୍ଡ।
ବର୍ତ୍ତମାନ ତ ଏଇନେ ହେଲା 3.5 ଇୟର୍ସ ଅଛି, ବଟ୍ ସେ ଯେତେବେଳେ ପାଇଥିଲା 3.1 month 28 days ହେଇଥିଲା ତାକୁ। ତ ସେତେବେଳେ ସେ 1 to 10 numbers with spelling ଲେଖିଥିଲା, 3 minutes 3 ସେକେଣ୍ଡରେ ଲେଖିଥିଲା ସେ। ତ ସେଇଟା ପାଇଥିଲା, ତ ମୋତେ ବି ବହୁତ ଖୁସି ଲାଗେ। ଛୋଟ ପିଲାଟା ଏତେ ଜଲ୍ଦି ଏସବୁ ଜିନିଷ ମୋତେ ମିଳିଛି, ତ ମୋତେ ବହୁତ ଭଲ ଲାଗିଥିଲା। ନାଇଁ, ଆମେ ବେଙ୍ଗଲୋରରେ ରହୁ ଆକ୍ଚୁଆଲି। ତ ସେଠି ଆମେ ହିଁ ସେଇଟା କରିଥିଲୁ। ତ ମୋର ଗାଁକୁ ଆସିବାର ଥିଲା ବୋଲି ଗାଁ ଆଡ୍ରେସ୍ରେ ମୁଁ ସବୁ ସାର୍ଟିଫିକେଟ୍, ତାର କିଟ୍ସ ଯାହା ଥିଲା, ମେଡ଼ାଲ ଫେଡ଼ାଲ ସବୁ ଏଇଠିକି ହିଁ ଆମେ ଅର୍ଡ଼ର କରିଥିଲୁ, ତ ଏଇଠିକି ହିଁ ଆସିଥିଲା।
ଆଉ ଛୋଟ ଛୁଆଟା ଏତେ କମ୍ ବୟସରେ ଏରକମ ସବୁ ସାର୍ଟିଫିକେଟ୍ ପାଇଛି, ମୋତେ ଭାରି ଖୁସି ଲାଗୁଛି। ଆଉ ପୋଷ୍ଟାଲ ମାଧ୍ୟମରେ ଆମ ଘରକୁ ବି ଆସି ସେ ଯେଉଁ ସାର୍ଟିଫିକେଟ୍, ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ ବି ତାକୁ ବହୁତ ଭଲ ପାଏ, ଆଉ ବହୁତ ସ୍ମରଣ ଶକ୍ତି ତାର, ଆଉ ଯାହା ପଦେ କହିଦେଲେ ମନେ ରଖୁଛି।
ମାତ୍ର 3 ବର୍ଷ ବୟସରେ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡରେ ନିଜ ନାମ ପକ୍କା କଲେ ଭଦ୍ରକର କୁନି ଝିଅ ରୀତିକା ବାରିକ। ମାତ୍ର 3 ମିନିଟ୍ 3 ସେକେଣ୍ଡରେ 1 ଠାରୁ 10 ପର୍ଯ୍ୟନ୍ତ ନମ୍ବର କହି ଓ ସ୍ପେଲିଂ ଲେଖି ଏହି ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡ ହାସଲ କରିଛନ୍ତି। ଏତେ କମ୍ ବୟସର ତାଙ୍କର ଏଭଳି ରେକର୍ଡ ଓ ସଫଳତାକୁ ନେଇ ତାଙ୍କ ମା ଓ ପରିବାର ଲୋକ ଖୁସି ଥିବା ଦେଖିବା ପାଇଁ ମିଳିଛି। ତେବେ ରୀତିକାଙ୍କ ଘର ବାଲେଶ୍ୱର ଜିଲ୍ଲାର ହୋଇଥିଲା ବେଳେ ରୀତିକା ଓ ତାଙ୍କ ମା ଏବେ ତାଙ୍କ ମାମୁଁ ଘର ଧାମନଗର ପଲିକିରି ଗାଁରେ ରହି ଆସୁଛନ୍ତି।
ଇଣ୍ଟରନ୍ୟାସନାଲ ବୁକ୍ ରେକର୍ଡ 10 ସେନି ଲେଖିଛି।
କେତେ ସେକେଣ୍ଡ?
3 ମିନିଟ୍ 3 ସେକେଣ୍ଡ।
ବର୍ତ୍ତମାନ ତ ଏଇନେ ହେଲା 3.5 ଇୟର୍ସ ଅଛି, ବଟ୍ ସେ ଯେତେବେଳେ ପାଇଥିଲା 3.1 month 28 days ହେଇଥିଲା ତାକୁ। ତ ସେତେବେଳେ ସେ 1 to 10 numbers with spelling ଲେଖିଥିଲା, 3 minutes 3 ସେକେଣ୍ଡରେ ଲେଖିଥିଲା ସେ। ତ ସେଇଟା ପାଇଥିଲା, ତ ମୋତେ ବି ବହୁତ ଖୁସି ଲାଗେ। ଛୋଟ ପିଲାଟା ଏତେ ଜଲ୍ଦି ଏସବୁ ଜିନିଷ ମୋତେ ମିଳିଛି, ତ ମୋତେ ବହୁତ ଭଲ ଲାଗିଥିଲା। ନାଇଁ, ଆମେ ବେଙ୍ଗଲୋରରେ ରହୁ ଆକ୍ଚୁଆଲି। ତ ସେଠି ଆମେ ହିଁ ସେଇଟା କରିଥିଲୁ। ତ ମୋର ଗାଁକୁ ଆସିବାର ଥିଲା ବୋଲି ଗାଁ ଆଡ୍ରେସ୍ରେ ମୁଁ ସବୁ ସାର୍ଟିଫିକେଟ୍, ତାର କିଟ୍ସ ଯାହା ଥିଲା, ମେଡ଼ାଲ ଫେଡ଼ାଲ ସବୁ ଏଇଠିକି ହିଁ ଆମେ ଅର୍ଡ଼ର କରିଥିଲୁ, ତ ଏଇଠିକି ହିଁ ଆସିଥିଲା।
ଆଉ ଛୋଟ ଛୁଆଟା ଏତେ କମ୍ ବୟସରେ ଏରକମ ସବୁ ସାର୍ଟିଫିକେଟ୍ ପାଇଛି, ମୋତେ ଭାରି ଖୁସି ଲାଗୁଛି। ଆଉ ପୋଷ୍ଟାଲ ମାଧ୍ୟମରେ ଆମ ଘରକୁ ବି ଆସି ସେ ଯେଉଁ ସାର୍ଟିଫିକେଟ୍, ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ ବି ତାକୁ ବହୁତ ଭଲ ପାଏ, ଆଉ ବହୁତ ସ୍ମରଣ ଶକ୍ତି ତାର, ଆଉ ଯାହା ପଦେ କହିଦେଲେ ମନେ ରଖୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।